ଏ କାହାଣୀ କ୍ରିସ୍ ଗାର୍ଡନରଙ୍କ ଉପରେ ଆଧାରିତ, ଯିଏକି ନିଜ ଜୀବନରେ ବହୁତ ବାଧା ବିଘ୍ନକୁ ସାମ୍ନା କରିବା ପରେ ସଫଳତା ହାସଲ କରିଛନ୍ତି। ତେବେ ତାଙ୍କର ଏହି କାହାଣୀକୁ ଭଲ ଭାବେ ଶୁଣନ୍ତୁ। ଜୀବନରେ କେବେ ଦୁଃଖୀ ରହିବେନି, ସବୁବେଳେ ଖୁସିରେ ରହିବେ ଆଉ ସଫଳତା ହାସଲ କରିବେ। ତେବେ ଏ କାହାଣୀକୁ ପୁରା ଶୁଣନ୍ତୁ। କିଏ କହିପାରେ, ଆପଣଙ୍କ ଜୀବନରେ ବି ନୂଆ ମୋଡ଼ ଆସିପାରେ। ଦର୍ଶକ ବନ୍ଧୁ, ମଣିଷ ତା ଜୀବନରେ ବହୁତ ବାଧା ବିଘ୍ନ ଦେଇ ଗତି କରେ। ସେଥିରେ ସୁଖ ଥାଏ, ଦୁଃଖ ବି ଥାଏ। ହେଲେ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯାହାଙ୍କ କଥା ଓ କାହାଣୀ ଶୁଣିଲେ ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ହୋଇଯିବ ଆଉ ଦୁଃଖ ବି ଦୂରେଇ ଯିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ହେଲେ ଏସବୁ ଜାଣିବା ପୂର୍ବରୁ ଆପଣ ଆମର ଏହି ଚ୍ୟାନେଲକୁ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। 1991 ମସିହାର କଥା। କ୍ରିସ୍ ନିଜ ପରିବାର ଅର୍ଥାତ୍ ସ୍ତ୍ରୀ ଲିଣ୍ଡା ଓ ପୁଅ କ୍ରିଷ୍ଟୋଫରଙ୍କ ସହ ସେଣ୍ଟ ଫ୍ରାନ୍ସିସ୍କୋରେ ରହୁଥିଲେ। କ୍ରିସ୍ ନିଜର ସମସ୍ତ ପଇସା ଲଗେଇକି ବଡ଼ ବିଜନେସ୍ ଆରମ୍ଭ କଲେ। ବିଜନେସ୍ରେ ଏପରି ଏକ ମେସିନ୍ କିଣିଥିଲେ, ଯାହା ବିଭିନ୍ନ ହସ୍ପିଟାଲରେ କାମରେ ଲାଗିବ। ଏପରିକି ସେହି ମେସିନ୍ର ଦାମ ମଧ୍ୟ ଖୁବ୍ ଅଧିକ ଥିଲା। ଆଉ ସେଇ ମେସିନ୍ ବିକ୍ରି କରି ସେ ମଧ୍ୟ ଲକ୍ଷପତି ହେବାର ସ୍ୱପ୍ନ ରଖିଥିଲେ। ହେଲେ ତାଙ୍କ ଭାଗ୍ୟରେ କିନ୍ତୁ କିଛି ଅଲଗା ଲେଖା ଥିଲା। କ୍ରିସ୍ କିଣିଥିବା ମେସିନ୍ ଜେରକ୍ସ ମେସିନ୍ ଦାମଠୁ ବି ଅଧିକା ଥିଲା। ହେଲେ ତାକୁ ବିକିବା କ୍ରିସ୍ଙ୍କ ପାଇଁ ଖୁବ୍ ବଡ଼ ଚ୍ୟାଲେଞ୍ଜ ଥିଲା। ହେଲେ କ୍ରିସ୍କୁ ପରିବାର ଚଳାଇବା ପାଇଁ ମାସକୁ ଦୁଇଟା ମେସିନ୍ ବିକିବା ଆବଶ୍ୟକ ଥିଲା, ନଚେତ୍ ଘରର ଭଡ଼ା ଓ ରାସନ କିଣିବା ତାଙ୍କ ଉପରେ ମହଙ୍ଗା ପଡ଼ିଯାଇଥାନ୍ତା। ଏହାରି ଭିତରେ କ୍ରିସ୍ଙ୍କ ଉପରେ ପରିବାରର ବୋଝ ବଢ଼ି ଚାଲିଥିଲା। ଏପରିକି ଗତ 2 ମାସ ହେବ ସେ ଘର ଭଡ଼ା ବି ଦେଇପାରୁନଥିଲେ। ସେପଟେ ଘରର ସମସ୍ତ ଦାୟିତ୍ୱ ଧୀରେ ଧୀରେ ସ୍ତ୍ରୀ ଲିଣ୍ଡାଙ୍କ ଉପରେ ଆସୁଥିଲା। ଆଉ ସେ ଦାୟିତ୍ୱ ତୁଲାଇବା ପାଇଁ ଅଫିସରେ ଡବଲ ସିଫ୍ଟ ମଧ୍ୟ କରୁଥିଲେ, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଚିନ୍ତାରେ ରହିଥିଲେ। ଏପରିକି ସ୍ୱାମୀଙ୍କର କାମରେ ଅବନତି ଦେଖି ସ୍ତ୍ରୀ ନିଜକୁ ଧିକ୍କାର ମନେ କରିବା ସହ ମନେ ମନେ କହୁଥିଲେ, କ୍ରିସ୍କୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା। ଏପରିକି ଆଗକୁ ମଧ୍ୟ ତାଙ୍କ ସ୍ୱାମୀ କିଛି ରୋଜଗାର କରିପାରିବେନି ବୋଲି କହିଥିଲେ ସ୍ତ୍ରୀ ଲିଣ୍ଡା। ସେପଟେ ଆର୍ଥିକ ସମସ୍ୟା ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ହେଉଥିଲା, ଆଉ ଯାହାକୁ ନେଇ କ୍ରିସ୍ ବହୁତ ଚିନ୍ତାରେ ରହିବା ସହ ମାନସିକ ଭାରାକ୍ରାନ୍ତରେ ରହୁଥିଲେ। ସବୁଦିନ ପରି ସେଦିନ ମଧ୍ୟ କ୍ରିସ୍ ପୁଅକୁ ସ୍କୁଲ ଛାଡ଼ି ନିଜର ବ୍ୟବସାୟ ପାଇଁ ବାହାରି ପଡ଼ିଥିଲେ। କିଣିଥିବା ସ୍କାନର ମେସିନ୍କୁ ହସ୍ପିଟାଲରେ ବିକ୍ରି କରିବା ପାଇଁ ଚାହୁଁଥିଲେ। ହେଲେ କେଉଁ ବି ହସ୍ପିଟାଲ ତାଙ୍କର ସ୍କାନର ମେସିନ୍ କିଣିବାକୁ ରାଜି ହେଉନଥିଲେ। ଏହାପରେ ସେ ସ୍ତ୍ରୀ ଲିଣ୍ଡାଙ୍କ ପାଖରେ ପହଞ୍ଚିଥିଲେ। ହେଲେ ସେଠାରେ ସେ ଟ୍ୟାକ୍ସ ଦେଇନଥିବାରୁ ତାଙ୍କୁ କୋର୍ଟରୁ ଅର୍ଡର ଆସିଥିବା ଶୁଣିବାକୁ ପାଇଥିଲେ। ଏପରିକି କ୍ରିସ୍ କିଣିଥିବା କାରକୁ ମଧ୍ୟ ପୋଲିସମାନେ ନୋ ପାର୍କିଂ ଜୋନ୍ରୁ ନେଇଯାଇଥିଲେ, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ କ୍ରିସ୍। ଏହାପରେ କ୍ରିସ୍ ଘରେ ପହଞ୍ଚି ରାତିରେ ଖାଇବା ଖାଇ ରୁବିକ୍ସ କ୍ୟୁବ୍ ସଲ୍ଭ କରିବାକୁ ଲାଗିଥିଲେ। ଏହି ଖେଳନା ସେତେବେଳେ ନୂଆ ନୂଆ ଆସିଥିଲା। ସେହି ସମୟରେ ସ୍ତ୍ରୀ ଲିଣ୍ଡା କ୍ରିସ୍କୁ ଟ୍ୟାକ୍ସ ବିଷୟରେ ପଚାରିଥିଲେ। ହେଲେ କ୍ରିସ୍ଙ୍କ ପାଖରେ କୌଣସି ଉତ୍ତର ନଥିବାରୁ ସେ ସ୍ତ୍ରୀଙ୍କ କଥାକୁ ଖାତିର କରିନଥିଲେ। ପରେ ପୁଣି ଥରେ ଦୁହିଁଙ୍କ ଭିତରେ ଆରମ୍ଭ ହୁଏ ପାଟିତୁଣ୍ଡ। ଏହାପରେ କ୍ରିସ୍ ଅଲଗା ରୁମ୍କୁ ଯାଇ ରୁବିକ୍ସ କ୍ୟୁବ୍ ଖେଳିବା ଆରମ୍ଭ କରିଥିଲେ ଆଉ ସେ ଖେଳର ସମାଧାନ କରୁଥିଲେ। ଏହାପରେ କ୍ରିସ୍ ଶୋଇପଡ଼ିଥିଲେ। ପରଦିନ ସକାଳେ କ୍ରିସ୍ ଘରୁ ବାହାରକୁ ଗଲାବେଳେ ତାଙ୍କ ଆଖି ସାମ୍ନାରେ ଏକ ଦାମୀ କାରୁ ଜଣେ ଯୁବକ ଓହ୍ଲାଇବା ଦେଖି କ୍ରିସ୍ ତାଙ୍କୁ ପଚାରିଥିଲେ, "ତମେ କ'ଣ ଚାକିରି କରୁଛ?" ବ୍ୟକ୍ତି ଜଣକ କହିଥିଲେ, "ମୁଁ ଷ୍ଟକ୍ ବ୍ରୋକରରେ କାମ କରୁଛି।" ଏହାପରେ କ୍ରିସ୍ ଦେଖନ୍ତି କି ସେ ବିଲ୍ଡିଂରୁ ବାହାରୁଥିବା ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଥିଲା। ଏହାକୁ ଦେଖି କ୍ରିସ୍ ଭାବନ୍ତି ଯେ ମୁଁ ବି ଏମାନଙ୍କ ଭଳି ଦିନେ କାମ କରି ନିଜ ପରିବାରକୁ ଖୁସିରେ ରଖିପାରିବି। ଏହା ପରଦିନ କ୍ରିସ୍ ସେଇ ଷ୍ଟକ୍ ବ୍ରୋକର କମ୍ପାନୀକୁ ଯାଇ ଏକ ଫର୍ମ ଭରନ୍ତି ଆଉ ସେଠାରୁ ଫେରି ନିଜର ସେଇ ସ୍କାନର ମେସିନ୍କୁ ବାହାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ କଳାକାରଙ୍କ ପାଖରେ ଛାଡ଼ି ଦିଅନ୍ତି। ଆଉ ସେଇ କଳାକାର ଜଣକ ମଧ୍ୟ କ୍ରିସ୍ଙ୍କର ସେଇ ଦାମୀ ମେସିନ୍କୁ ନେଇ ପଳାନ୍ତି। ପରେ କ୍ରିସ୍ ତାଙ୍କଠାରୁ ଯାଇ ସେଇ ମେସିନ୍କୁ ଆଣନ୍ତି ଆଉ ଏହାକୁ ବିକିବାକୁ ବହୁତ ଚେଷ୍ଟା କରନ୍ତି। ହେଲେ ମେସିନ୍ଟି ପୁରୁଣା ହୋଇଥିବାରୁ ତାହା କୌଣସି ହସ୍ପିଟାଲ ନେବାକୁ ରାଜି ହୁଅନ୍ତିନି। ସେପଟେ କ୍ରିସ୍ ଯେଉଁ କମ୍ପାନୀରେ ଚାକିରି କରନ୍ତି, ସେଠୁ ମଧ୍ୟ ତାଙ୍କୁ କିଛି ପଇସା ମିଳେନି, କାରଣ ସେଠାରେ ସେ ଏକ ପ୍ରକାର ଇଣ୍ଟର୍ନ ଏମ୍ପ୍ଲୟି ଭାବେ କାମ କରୁଥିଲେ। ଅନ୍ୟପଟେ ସ୍ୱାମୀ ବେରୋଜଗାର ହେବାର ଦେଖି ଲିଣ୍ଡା ମଧ୍ୟ ତାଙ୍କୁ ଛାଡ଼ି ପଳାଇଲେ। ହେଲେ ପୁଅକୁ ଖୁବ୍ ଭଲ ପାଉଥିବାରୁ କ୍ରିସ୍ ପୁଅକୁ ଛାଡ଼ି ନଥିଲେ। ଦିନ ପରେ ଦିନ ବିତେ। ଧୀରେ ଧୀରେ ସମସ୍ତ ପଇସା ମଧ୍ୟ କ୍ରିସ୍ଙ୍କର ସରିଆସେ। ଏହାକୁ ନେଇ ସେ ଆହୁରି ଚିନ୍ତିତ ହୋଇପଡ଼ିଥାନ୍ତି। ନା ଘର ଥାଏ, ନା ଖାଇବାକୁ ପଇସା। ଶେଷରେ ନିଜ ରକ୍ତ ବିକ୍ରି କରି ପଇସା ଆଣି ପୁଅକୁ ଖାଇବାକୁ ଦିଅନ୍ତି କ୍ରିସ୍। ଏମିତି 6 ମାସ ବିତିବା ପରେ କ୍ରିସ୍ଙ୍କର ଉକ୍ତ କମ୍ପାନୀରେ ଇଣ୍ଟର୍ନ ପରୀକ୍ଷା ସରିଯାଇଥାଏ।
ହେଲେ ତାଙ୍କ ମୁହଁରେ ହସ ନଥାଏ, କାରଣ ସେ ଜାଣିଥିଲେ ତାଙ୍କୁ ମିଳିବନି ଏଠି ଚାକିରି। ସେ ଅଫିସକୁ ଯାଇଥାନ୍ତି। ସେଠାରେ ତାଙ୍କ କାମ ଓ ଟ୍ୟାଲେଣ୍ଟକୁ ଦେଖି କମ୍ପାନୀର ମାଲିକ ଖୁସି ହୁଏ ଓ ତାଙ୍କୁ ଷ୍ଟକ୍ ବ୍ରୋକର କମ୍ପାନୀରେ ଚାକିରି ଦିଏ। ଏହା ଶୁଣି କ୍ରିସ୍ଙ୍କ ଆଖିରୁ ଝରି ଆସେ ଲୁହ ଆଉ ଭଗବାନଙ୍କୁ କାନ୍ଦି କାନ୍ଦି କୁହନ୍ତି, "ପ୍ରଭୁ, ସବୁ ତୁମରି ଇଚ୍ଛା।" ପରେ ପୁଅକୁ ସାଙ୍ଗରେ ନେଇ ଏକ ହୋଟେଲକୁ ଯାଆନ୍ତି। ସେଠାରେ ଭଲ ଖାଇବା ଖାଇ ରାତ୍ରି ଯାପନ କରନ୍ତି। ଏହା ପରଦିନ ଏକ ନୂଆ ସକାଳ ଆସେ କ୍ରିସ୍ଙ୍କ ଜୀବନରେ। ଏଥିରୁ ଗୋଟେ କଥା ଆମେ ଶିଖିଲୁ ଯେ ଯେବେ ସମସ୍ୟା ଆସେ ଆଉ କୌଣସି ବାଟ ଦେଖା ନଯାଏ, ତେବେ ଜାଣିନେବେ ଯେ ଏକ ବଡ଼ ଖୁସି ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।